କଅଁଳି ପାରେ ଦୁବ। ଆଉ ତାର ଏହି ନିସ୍ୱାର୍ଥପର ସରାଗ ସ୍ନେହ ହିଁ ଏହି ଟାଙ୍ଗରା ପାହାଡ଼କୁ କରିଛି ସବୁଜିମା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନ ବିଭାଗରେ ମହିଳାମାନଙ୍କ ଉଦ୍ୟମରେ ସୃଷ୍ଟି ହୋଇଛି ବିରାଟ ଜଙ୍ଗଲ। ଦୀର୍ଘ 20 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ମହିଳାମାନେ 80 ହେକ୍ଟରରୁ ଉର୍ଦ୍ଧ୍ୱ ସ୍ଥାନରେ ଗଛ ଲଗାଇବା ସହ ଜଙ୍ଗଲକୁ ଦେଇ ଆସୁଛନ୍ତି ସୁରକ୍ଷା। ମହିଳାଙ୍କ ଏଭଳି ପ୍ରୟାସକୁ ନେଇ ଏହି ଅଞ୍ଚଳ ବେଶ୍ ଗର୍ବିତ।
ଆମେ ଏଇ 20 ବର୍ଷ ହେଲା ଜଙ୍ଗଲ ରଖି ଆସିଛୁ, ଯୋଗାଯୋଗ କରୁଛୁ, ଚାରିଆଡ଼େ ବୁଲୁଛୁ, ଲୋକମାନେ କାଟିଲେ ଗାଡ଼ି ଦଉଛୁ। ଆହୁରି ଆଗକୁ ଜଙ୍ଗଲ ସୁରକ୍ଷା ବି କରି ଚାଲିଥିବା।
କଷ୍ଟ ସହିଲେ ବି ଆଉ ଆସବା ନା, ଜଙ୍ଗଲରେ କାଠ କାଟୁଥିବେ ଆଉ ଆସବାନି? ଡାକିଦେଲେ ଘର କାମ ଛାଡ଼ି ଦେଇକିରି ଆମେ ଆସେ। ଆଉ ସଞ୍ଜୁ ଅପା ଆମକୁ ବହୁତ ସହଯୋଗ କରନ୍ତି। ସହଯୋଗ କଲେ ଗାର୍ଡ଼ମାନଙ୍କୁ ଡାକିଲେ ସେମାନେ ପଳେଇ ଆସନ୍ତି।
ଆମ ସିନିୟର ମାନେ ତ 1975 ମସିହାରୁ ସେମାନେ ଆରମ୍ଭ କରିଥିଲେ। ତାପରେ ମଝିରେ ଗଡ଼ବଡ଼ ହେଇଗଲା। ତାପରେ ଆସିବା, ହଁ, ସେ ସମୟରେ ବାଙ୍ଗିରିପୋଷି ରେ ଗୋଟିଏ ଏକ୍ଜିବିସନ୍ ଚାଲିଥାଏ। ସେତେବେଳେ ଆମର ବାଚସ୍ପତି ଥିଲେ ପ୍ରସନ୍ନ କୁମାର ଦାସ। ସିଏ ଆସି ଆମ ଜଙ୍ଗଲକୁ ଦେଖି ସିଏ ଆମକୁ ପେଣ୍ଡେଲ ଉପରେ ମଧ୍ୟ ଆମକୁ ପୁରସ୍କୃତ କରିଛନ୍ତି।
ଏହି ଜଙ୍ଗଲରେ ଶାଳ, ପିଆଶାଳ, ଶାଗୁଆନ ଭଳି ମୂଲ୍ୟବାନ ଗଛ ଭରି ରହିଛି। କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ଜଙ୍ଗଲକୁ ସୁରକ୍ଷିତ ଦେବାକୁ ପାଳି କରି ସକାଳ ସଞ୍ଜରେ ମହିଳାମାନେ ଏଠି ପହରା ଦିଅନ୍ତି। ପୁନାସିଆ, ଭାଲୁପାହାଡ଼ି, ମଣଦା ଗାଁରେ ପ୍ରତି ମହିଳା ଠେଙ୍ଗାବାଡ଼ି ଧରି ଜଙ୍ଗଲରେ ଜଗି ଆସୁଛନ୍ତି। ଏପରିକି ଅନେକ ଥର କାଠ ମାଫିଆଙ୍କ ସହ ମୁହାଁମୁହିଁ ହୋଇ ଆଇନଗତ ଲଢ଼େଇର ସାମ୍ନା ମଧ୍ୟ କରୁଛନ୍ତି। କିନ୍ତୁ ଗୋଟିଏ ଜିଦ୍, ଯେତେ ବାଧାବିଘ୍ନ ଆସୁନା କାହିଁକି ପଛକୁ ହଟିବୁ ନାହିଁ।
ଆଗକୁ ସୁରକ୍ଷା ରଖିବା ବୋଲି ଚାହିଁଛି, ପଛକୁ ଆମେ ପଛୁନି, ଆଗ ପାଇଁ ସୁରକ୍ଷା ରଖିବା ପାଇଁ। ଆମ ପାଇଁ ଚାଲିଗଲେ ଆମର ଭବିଷ୍ୟତ କମିଗଲା, ତାପରେ ତ ଆମର ପିଲା ଛୁଆର ଭବିଷ୍ୟତ ଅଛି। ନହେଲେ କାଠ ଗୋଟେ ନହେଲେ ଜଙ୍ଗଲର ପତ୍ର ଦୁଇଟା ନେଇକି ତ ରୋଷେଇ କରି ଖାଇପାରିବା।
2000 ମସିହାରେ କ'ଣ କଲୁ ନା, ମୋର ଉଦ୍ୟମରେ ସେତେବେଳକୁ ଗାଁରେ କିଛି SHG group ଗଠନ କରାଗଲା, ସ୍ୱୟଂ ସହାୟକ ଗୋଷ୍ଠୀ। ସେଇ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେତେବେଳକୁ ସାମିଲ କରାଗଲା, ଫ୍ରଣ୍ଟ ଲାଇନ୍କୁ ଆସିଲେ, ସେତେବେଳେ ଜଙ୍ଗଲ ସୁରକ୍ଷାଟା ବହୁତ ଭଲ ଭାବରେ ହେଲା। ବି ମହିଳାମାନେ ରାତିରେ ବି ସେମାନେ ଜଙ୍ଗଲକୁ କାଠକୁ ଅଟକେଇକି, ପଟିବାଲାକୁ ଅଟକେଇକି ସେମାନେ ମନା କରିଛନ୍ତି ଯେ ଆପଣ ଏପଟେ ଆପଣ ଯାଆନ୍ତୁନି, ଆମର ଜଙ୍ଗଲ କମିଟି ଅଛି।
ଏଇ ଜଙ୍ଗଲ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଗ୍ରାମବାସୀ, ଯାହାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତି, ETV Bharat.